ଧର୍ମଶାଳା ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରଥମ ବ୍ଲକ ଗସ୍ତ ଆଜି ଧର୍ମଶାଳା ବ୍ଲକ ମିଶନ ଶକ୍ତି ସଭାଗୃହରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସିଆର୍ପି ଏବଂ ଏମ୍ବିକେ ମାମାନଙ୍କୁ ନେଇ ଏକ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ସମସ୍ତ ମାମାନେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଆଗକୁ କିଭଳି ଭାବରେ ମାମାନଙ୍କ ଆର୍ଥିକ ଓ ସାମାଜିକ ସ୍ତରରେ ଉନ୍ନତି ପାଇଁ ଅର୍ଥ ବାଧକ ସମସ୍ୟା ଦୂର ହେବା ସହ ମହିଳା ସଶକ୍ତିକରଣ ଉପରେ ଆହୁରି କିଭଳି ମାମାନେ ଆଗକୁ ଉନ୍ନତି କରିବେ ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବିଧାୟକ ବ୍ଲକର ବିଭିନ୍ନ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ। ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆଗାମୀ ଦିନରେ କୌଣସି ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ତାଗିଦ କରିଥିଲେ। ବିଗତ 4 ବର୍ଷ ମଧ୍ୟରେ ବ୍ଲକ ପକ୍ଷରୁ ବିଭିନ୍ନ ଯୋଜନାରେ ସମାପ୍ତ ଅସମାପ୍ତ ହୋଇଥିବା ସମସ୍ତ କାର୍ଯ୍ୟର ସଠିକ୍ ଦସ୍ତାବିଜ 3 ଦିନ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ବ୍ଲକ ପ୍ରଶାସନକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
ଏମ୍ବିକେ ଭଉଣୀମାନେ, ଏମ୍ବିକେ ମାଆମାନେ ଯେଉଁମାନେ ବସିଛନ୍ତି ଏବଂ ଅନ୍ୟାନ୍ୟ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଯେଉଁ ଯେଉଁ ବିଭାଗର ସମସ୍ତେ ବସିଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କାର୍ଯ୍ୟ କହିବି।
ନବନିର୍ବାଚିତ ବିଧାୟକ ଆସିଥିଲେ, ସେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କଲେ। ଆମର ମିଶନ ଶକ୍ତି, OLM ଏବଂ ବ୍ଲକର ସମସ୍ତ ଷ୍ଟାଫ୍ ସେଠି ପ୍ରେଜେଣ୍ଟ ଥିଲେ। ବିଧାୟକଙ୍କୁ ଆମେ ସମସ୍ତେ welcome କଲୁ ଏବଂ ସାର୍ ତାଙ୍କର ଆଡ୍ରେସ୍ କଲେ, ଆମମାନଙ୍କୁ ସବୁ ଆଡ୍ରେସ୍ କଲେ। ବ୍ଲକରେ ଯାହା ସବୁ ଥିଲା ସୁବିଧା ଅସୁବିଧା ସେ ବିଷୟରେ ପର୍ଯ୍ୟାଲୋଚନା ହେଲା। ଏବେ ସାର୍ ଆମକୁ କୋଅପରେଟ୍ କରିବା ପାଇଁ ଆଶା ଅଛି ଏବଂ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କୋଅପରେଟ୍ କରିବେ। ଆମେ ଆଶା ରଖୁଛୁ ସାର୍ଙ୍କ ସହିତ ଭଲରେ କାମ କରିବା ପାଇଁ ଆଗକୁ।
ଲିଜ୍ ଧାରୀ କଥା କହୁଥିଲେ, ଯେଉଁଗୁଡ଼ା ବେନାମୀ ଲିଜ୍ ଚାଲିଛି କି ଆଗ୍ରିମେଣ୍ଟ ହେଇନି, ସେ ବିଷୟରେ କ'ଣ କହିବେ?
ସେ ଲିଜ୍ କିଛିଟା ପ୍ରପର୍ଟି ଅଛି ଯେଉଁଟା ଲିଜ୍ ହେଇଛି, ଲିଜ୍ ହେଇଥିଲା, ସେ ବହୁତ ଦିନରୁ ଲିଜ୍ ହେଇଥିଲା। ଏବେ ସେ ଲିଜ୍ ଗୁଡ଼ାକୁ ସେ ପ୍ରପରଲି ହେଇଛି କିମ୍ବା ପ୍ରପରଲି ହେଇନାହିଁ, ସେ ଲିଜ୍ ଗୁଡ଼ାକୁ ଆମେ ଦେଖିବୁ। ଦେଖିଲେ ଯଦି ଠିକ୍ ଅଛି ତ ତାକୁ କଣ୍ଟିନ୍ୟୁ କରାଯିବ, ଯଦି ଠିକ୍ ନାହିଁ ତାକୁ ରେକ୍ଟିଫାଏ କରାଯିବ।
ଆଉ ଯେଉଁ ଗୋଚର ଜମି କଥା କହୁଛନ୍ତି, ବହୁତ ତ ଧର୍ମଶାଳାରେ ଗୋଚର ଜମିରେ ଘର ନିର୍ମାଣ, ରାସ୍ତା ହେଇଛି, କ'ଣ ସେ
ସେଗୁଡ଼ା ଯଦି ସେମିତି ହେଇଥାଏ, ଯଦି ଆମ ଲୋଚନକୁ ଆସେ, ଆମ ନୋଟିସ୍ ଆସେ, ତାହେଲେ ତାର ଯାହା ଅଛି ଆଇନ ଅନୁସାରେ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଧନ୍ୟବାଦ।
ସାର୍, ଇନ୍ଦିରାବାସ ଜଣକା ଘର ପିଛା 2ଟା 3ଟା ନିଆ।
କୋଉଠି ପାଇଥିବେ ଦେଖ।
ଆପଣମାନେ ସେଠି ଥିଲେ, ଆପଣମାନେ ଦେଖିଥିବେ। ଏବଂ ଧର୍ମଶାଳାର ମାନଚିତ୍ର, ବ୍ଲକର ମାନଚିତ୍ର, ବ୍ଲକରୁ ଯାହା ଯାହା କାର୍ଯ୍ୟ ହେଇଛି, ଧର୍ମଶାଳାର 45ଟି ପଞ୍ଚାୟତ ମାନଚିତ୍ର ଆପଣମାନଙ୍କୁ କିଛି ଅଜଣା ନାହିଁ, ଆପଣମାନଙ୍କୁ ସବୁ ଜଣା। କେଉଁଠି ଅନିୟମିତତା, ଗୋଚର ଜମିରେ କ'ଣ ବିଲ୍ଡିଂ ହେଇଛି, କେଉଁ ଗୋଚର ଜମି ଉପରେ ରାସ୍ତା ହେଇଛି ଏବଂ କେଉଁଠି ବିଗତ ସରକାର ଦ୍ୱାରା ଜୋର ଜବରଦସ୍ତ ବ୍ଲକରୁ ଷ୍ଟାଡିୟମ ହେଉ, ଧର୍ମଶାଳା ଭବନ ହେଉ, ଯାହା ଯାହା ପ୍ରକଳ୍ପ ଅଛି, ସିଭିକ୍ ସେଣ୍ଟର ହଉ, ଏମିତି ବହୁତ କିଛି ପ୍ରକଳ୍ପ ଅଛି, ଜବରଦସ୍ତି ଯେଉଁଟା ନିଆହେଇଛି, ଅନିୟମିତ ନିଆହେଇଛି, ସବୁ ଘୋଟାଲାର ପର୍ଦ୍ଦାଫାଶ ହେବ। ସବୁ ଘୋଟାଲାର ପର୍ଦ୍ଦାଫାଶ ପାଇଁ 2 ଦିନ ସମୟ ଦିଆହେଇଛି। ଯିଏ ଦୋଷୀ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ଏବଂ ସାଧାରଣ ଜନତାଟେ ତା ହକ୍ଟେ ପାଇବ। ଯାହା ସରକାର ନିୟମାବଳୀ ଅଛି, ସରକାର ନିୟମାବଳୀରେ ସବୁ ଟେଣ୍ଡର ଅକ୍ସନ୍ ହେଇକି ସମସ୍ତ ଲୋକ ପାଖକୁ ଯିବ। ଅନିୟମିତ ଜିନିଷ ବନ୍ଦ କରାହେବ। PDS ହଉ, ଯେଉଁ ବି ଘୋଟାଲା ହଉ, ସବୁ ଘୋଟାଲା ବନ୍ଦ କରାହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତାର ହକ୍ଟେ ପାଇବ, ସେଇଟା ଆମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଧର୍ମଶାଳାରେ ଗୋଟେ ବ୍ଲକ କମିଟି ଗଠନ କରିବୁ। ବ୍ଲକ କମିଟି ଦ୍ୱାରା ଆମେ ସେ କାର୍ଯ୍ୟ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ ଧର୍ମଶାଳାରେ ସବୁଠୁ ବଡ଼ ଘୋଟାଲା ଚାଲିଥିବା ବ୍ଲକରେ ପିସିକି ବନ୍ଦ କରିବା ପାଇଁ, ଯେତେ ଶୀଘ୍ର ପିସି ମୁକ୍ତ ହେବ। ଏବଂ ଆଉ ଗୋଟେ କଥା ଆପଣ କହି ରଖୁଛୁ, ଧର୍ମଶାଳାରେ କେବଳ ସାମ୍ବିଧାନିକ ହିସାବରେ ଯାହାର ପ୍ରତିମୂର୍ତ୍ତି ଲାଗିବା କଥା ସେଇ ଟାଇପ୍ର ପ୍ରତିମୂର୍ତ୍ତି ଲାଗିବ। ଯେଉଁ ପ୍ରତିମୂର୍ତ୍ତି ସାମ୍ବିଧାନିକ ନୁହେଁ, ସେ ପ୍ରତିମୂର୍ତ୍ତି ଲାଗିପାରିବ ନାହିଁ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।